ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହାପି ମକର ସଂକ୍ରାନ୍ତି। ଆଉ ଆଜି ଆମେ ସବୁ ଯାଉଛୁ ବୁଲିବା ପାଇଁ ଜଗନ୍ନାଥ ମନ୍ଦିର। ତ କେମିତି କ'ଣ ଯାଉଛୁ, ସେଠି କ'ଣ ସବୁ କରୁଛୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଆମେ ଦେଖେଇବୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ବହୁତ ଖୁସିରେ ମକର ସଂକ୍ରାନ୍ତି ଏନ୍ଜୟ କରନ୍ତୁ।
35 ரூபா தாம்பரம்.
ପହଞ୍ଚିଲୁ ତ ଆଉ ଏଇଠୁ 10 କିଲୋମିଟର ଯିବା ପାଇଁ ପଡ଼ିବ। ଆମେ ଦର୍ଶନ କଲା ପରେ ମନ୍ଦିର ପାଖରେ ପହଞ୍ଚିବୁ। ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଯାହା ବହୁତ କଷ୍ଟରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର ଏଇ।
ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ। ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ
ଏବେ ଯିବା ଗୋଡ଼ା ଧୋଇବା ପାଇଁ। ଚାଲ ଯିବା, ଆମେ ଦର୍ଶନ କରିବା ଠାକୁରଙ୍କୁ। ନେଇକି ଚାଲ, ନହେଲେ ଏଇ ସାଇଡ଼୍ ରଖିଦିଅ, ରଖିଦିଅ, ଆସ, ସେଇ ମଝିରେ ରଖିଦିଅ।
ପୂର୍ଣ୍ଣେନ୍ଦୁ ଭରଦ୍ୱାଜ ଗୋତ୍ରସ୍ୟ ପୂର୍ଣ୍ଣେନ୍ଦୁ ତସ୍ୟ ଧର୍ମପତ୍ନୀ ସ୍ମୃତିରେଖା ଦେବୀ ପୁତ୍ର ପୁତ୍ରୀ ଧନ ଧାନ୍ୟ ଆୟୁ ଆରୋଗ୍ୟ ତସ୍ୟ କୃତେ ପ୍ରାପ୍ତିରସ୍ତୁ। ଗୋତ୍ରନା ପଦସ୍ୟ ଗୋତ୍ର।
ଏବେ ଯିବା ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା ପାଇଁ, ଚାଲନ୍ତୁ।
आजा, मैं खींच देती हूँ।
ଆଉ ତୁ ଫାଙ୍କା ହେଇଯା, କଥା ହେଇଯିବ।
ଏଠି ମା ବିମଳାଙ୍କ ମନ୍ଦିର ଦେଖିପାରୁଥିବେ। ଏଠି ମା ବିମଳା। ମା ଲକ୍ଷ୍ମୀଙ୍କ ମନ୍ଦିର ମା। ଏବେ ଯିବୁ ଆମେ ପ୍ରସାଦ ଖାଇବା ପାଇଁ, ପ୍ରସାଦ ଟିକେ ଆଣିବା। ଆଣିଛୁ, ପ୍ରସାଦ ଖାଇବୁ।
ତାପରେ ଗୋଟେ ଗୋଟେ ବେଳକୁ ଆମର ପ୍ରସାଦ ଏଠିକି ଆରମ୍ଭ ହେଇଯିବ। ଏବେ ଯାହା ହଉ, ଆଗରୁ ବୁକିଂ କରିବା ପାଇଁ ପଡ଼େ ଏଠିକି, ଆମେମାନେ ବୁକିଂ କରିନଥିଲୁ। ଯାହା ହଉ ହେଇଗଲା ଠାକୁରଙ୍କ କୃପାରୁ। ଆମ ଭାଗ୍ୟରେ ଅଛି ପ୍ରସାଦ ଖାଇବା ପାଇଁ। ଯାହା ବହୁତ କଷ୍ଟ ଲାଷ୍ଟ ଟାଇମ୍ରେ ପହଞ୍ଚିଗଲୁ। ସେ ଥିଲା ଆଉ 5ଟା, ଯାହା ଆମ ନାଁରେ ହେଇଗଲା ବୁକିଂ ପ୍ରସାଦ ପାଇଁ। ଗୋଟେ ବେଳକୁ ପ୍ରସାଦ ଆସିବ। ଏବେ ଆମେ ଆଣିକି ପ୍ରସାଦ ପାଉଛୁ। ସେଠି ଆମର ଚାଲିଛି, ପିଲାମାନେ ଫଟୋ ଉଠା କରୁଛନ୍ତି। ସେଠି ବି ଆମେ ଯିବା। ପୁରା ପାଗଳ ସବୁ ହେଇଗଲେଣି, ଖାଲି ଫଟୋ ଫଟୋ ହେଉଛନ୍ତି। ଠାକୁର ଦର୍ଶନ କରିବା ନାହିଁ ଏମାନଙ୍କର, ଖାଲି କହୁଛନ୍ତି ଫଟୋ। ଆଉ ଇଏ ତାହେଲେ ଏକ ନମ୍ବର ନାଳୁଆଟା, ଖାଲି ଫଟୋ ଉଠିବା ପାଇଁ ରହୁଛି ଖାଲି। ଆଳତି ଦର୍ଶନ ସରିଲା ଆଉ ବୁଲାବୁଲି ସରିଲା। ଏବେ ଯିବା ପ୍ରସାଦ ଖାଇବା ପାଇଁ ଯିବୁ। ଏବେ ଟାଇମ୍ ହେଇଗଲାଣି, ଗୋଟେ ବେଳେ ପ୍ରସାଦ ଦିଆଯିବ। ଚାଲନ୍ତୁ ଯିବା, ପ୍ରସାଦ ଖାଇବା।
ହଁ, ସେଇଆ ତ ଲମ୍ବା ଘରଟା ସେପଟେ ଖାଇବ।
କିଛି ପ୍ଲେଟ୍ ଧରିବା ଆବଶ୍ୟକ ସେ ଧରିବେ, ତମେ ଖାଲି ଦେବ। ଟିକେ ଛାଡ଼, ମୁଁ ଦେଇଦେବି। ନହେଲେ ଟିକେ ପତଳା କରିବେ ତ ପଡ଼ିଯିବ। ସେ ଧରିଥିବ, ତମେ ଖାଲି ପାଖକୁ ପଳେଇ ଘୁଞ୍ଚି ଆଣିବ। ସେକେଣ୍ଡ ଟାଇମ୍ ଆସି ନେଇପାରିବେ, କିଛି ଅସୁବିଧା ନାହିଁ। ଖାଲି କ୍ଷୀରଟା ଗୋଟେ ଡାଲି ଗୋଟେ।
ଲେମ୍ବୁ କିଛି କାଟି ଦେଇଥ, ଲେମ୍ବୁ ଆଉ 5ଟା ଖଣ୍ଡେ ଲେମ୍ବୁ କାଟି ଦେଇଥ। କାନ୍ଥ ଲାଗି ବସନ୍ତୁ ମ୍ୟାଡ଼ାମ, ସିଧା ବସନ୍ତୁ, କାନ୍ଥ ଲାଗି, ଆଉ କାନ୍ଥ ଲାଗି ବସନ୍ତୁ।
ନା ନା, ଗୋଟେ ଲାଇନ୍ ଥା। ଏବେ ଆମର ପ୍ରସାଦ ଆସିଗଲା। ପ୍ରସାଦ ନେଇକି ଆସିଲୁ। ପୁରା ପ୍ରସାଦ। ସରିଲା। ଏବେ ଏଠି ଟିକେ ରେଷ୍ଟ ନେବା ଟିକେ। ଏବେ 2ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବା। ରେଷ୍ଟ ହେଲା ପରେ ପୁଣି ବାହାରିବୁ ସି ବିଚ୍। ବିଚ୍ ବାହାରିଲେ ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖିବେ କୁଆଡ଼େ ଚାଲିଲୁ, କୁଆଡ଼େ ଗଲୁ। ଫ୍ରେଣ୍ଡସ୍, ଏବେ ଆମର ପୁରା ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଗଲା। ଏବେ ମାନେ ବାହାରୁଛୁ, ବିଚ୍ ଯିବୁ। ତାପରେ ବିଚ୍ରୁ ବୁଲାବୁଲି ସାରିଲା ପରେ ତାପରେ ଯିବୁ ରୁମ୍କୁ। ଚାଲନ୍ତୁ ଯିବା, ବିଚ୍ ଯିବା। ବିଚ୍ରେ ଟିକେ ବୁଲାବୁଲି କରିବା ଆଉ କେମିତି କ'ଣ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା, ବିଚ୍ ଯିବା। Start to beach. ଏବେ ବାହାରୁଥିଲୁ, ବିଚ୍ ବାହାରୁଥିଲୁ। ବର୍ତ୍ତମାନ ଏବେ କୁଲଫି ଖିଆ ହେବ। କୁଲଫି ଖାଇ ସାରିଲା ପରେ ଆମେ ବିଚ୍ ଯିବୁ। କ'ଣ ଦେଖିପାରନ୍ତୁ, ଆମର ପୁରା କୁଲଫି ଆସିଗଲା। ସବୁ ଏବେ କୁଲଫି ଖାଇବା ପୁରା ବ୍ୟସ୍ତ ଅଛନ୍ତି। ଏବେ କୁଲଫି ଖାଇ ଖାଇ ଆମେ ଯିବୁ ବିଚ୍ କି। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଚ୍ରେ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆମର ପୁରା ରିଲ୍ସ ଭିଡ଼ିଓ ଚାଲିଛି ଏପଟରେ। କ୍ୟାମେରାମ୍ୟାନ୍ ହେଉଛି ବିର୍ସା ଆଉ ଭିଡ଼ିଓ କରୁଛନ୍ତି ଆମର ତାପସ ଭାଇ। ଦେଖନ୍ତୁ, କ୍ୟାମେରାମ୍ୟାନ୍ଟା ପୁରା କହୁଛି କେମିତି କ'ଣ ପୋଜ୍ ଦିଆହେବ, କେମିତି କ'ଣ ହେବ। ଏ ଷ୍ଟାର୍ଟ ହେଇଗଲା ଏଠି ଦେଖନ୍ତୁ। ମୋର ସମୁଦ୍ର ବୁଲାବୁଲି ସରିଲା, ବାହାରିଲୁ ଯିବୁ ରୁମ୍କୁ। ଏଠି ବର୍ତ୍ତମାନ ଆମର କୁକୁରମାନଙ୍କ ସହିତ ଖେଳ ଚାଲିଛି, ଦେଖନ୍ତୁ।
ତାପସ ଫ୍ରେଣ୍ଡ ଅଛି।
ତାପସ ମାନଙ୍କର ଫ୍ରେଣ୍ଡ ତବେ ଦେଖିପାରୁଥିବେ। ଏ ଚାଲୁନୁ ରୁମ୍କୁ ଯିବା ପାଇଁ ପ୍ରୋଗ୍ରାମ। ଟେମ୍ପୋ ମାନେ ଏବେ ଯିବୁ, ଚାଲିଛୁ ରୁମ୍କୁ। ଏବେ ମାନେ ଆମେ ଆସିକି ବସିଗଲୁ ବସ୍ରେ। ସେଠୁ ଜଗନ୍ନାଥ ମନ୍ଦିରରୁ ଆସିଲୁ କାଞ୍ଚିପୁରମ୍, କାଞ୍ଚିପୁରମରୁ ତିରୁପତିରୁ ଯାଉଛୁ ତାମ୍ବରମ, ତାମ୍ବରମ ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରିବୁ। ଦେଖନ୍ତୁ, ବସ୍ ପ୍ରବଳ ଜାମ୍ ଅଛି। ପହଞ୍ଚିଲୁ ତାମ୍ବରମ ରେଲୱେ ଷ୍ଟେସନରେ।
ଏଠି ଏବେ ଆମେ ଯିବୁ ଏଠୁ, ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରିବୁ ଆମର ରୁମ୍ ଯିବା ପାଇଁ। ଅପେକ୍ଷା କରୁଛୁ, ଗାଡ଼ି ସବୁ ଆସୁଛି। ଆମ ଗାଡ଼ି ଆସିଲେ, ଆମ ଗାଡ଼ି ଆସିଲେ ଯିବୁ। ଏବେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମ ରୁମ୍ରେ। ବହୁତ ଲେଟ୍ ହେଇଗଲାଣି। ଆଉ ସେଥିପାଇଁ ଏବେ ଚାଲିଛି, ମାନେ ଆଜି ପାର୍ଟି ହେବ ରାତିରେ।
କୋଉ ଖୁସିରେ?
ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଖୁସିରେ ହବ? ଖୁସିରେ ହବ?
ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାଏ।